ଏକ ଫଳମୂଳ ସହିତ ସୁଶୀତଳ ଜଳର ପ୍ରିୟାଙ୍କ ଭାବରେ ଆସ।
ଆମେ ଏପଟକୁ ବୁଲି ଆସିବା।
ନିଶ୍ଚୟ। ଏ ଧ୍ରୁବ ନନ୍ଦରେ ଶ୍ରୀରାମ ବନେ ବନେ ବୁଲନ୍ତି, ଦଣ୍ଡକାରଣ୍ୟେ ସୀତାଙ୍କ କର ଧରି ଦେଖାନ୍ତି। ପ୍ରାଣେଶ୍ୱରୀ, ଦେଖିପାରୁଛ?
ପ୍ରାଣେଶ୍ୱର। ନିଶ୍ଚୟ ପ୍ରାଣେଶ୍ୱର।
ଦେଖ ଦେଖ ସଖୀ ସୁନ୍ଦର ଦିଶେ କି ଶୋଭାବନ, ଦିଶେ କି ଶୋଭାବନ, ଫଳ ପୁଷ୍ପ ପରେ ଶୋଭିତ ଦିଶେ ଏହି କାନନ।
ପ୍ରାଣେଶ୍ୱର, ଚାଲ ଚାଲ ପ୍ରାଣେଶ୍ୱର, ଏବେ ଆଉ ଘଞ୍ଚ ଅରଣ୍ୟ ଆମେ ଚାଲିଯିବା ଚାଲ।
ପ୍ରାଣେଶ୍ୱରୀ। ନିଶ୍ଚୟ। ନିଶ୍ଚୟ।
ଧୀରେ ଶ୍ରୀରାମଙ୍କୁ ଜାନକୀ ଧୀରେ କହନ୍ତି ବଣି, ଧୀରେ କହନ୍ତି ବଣି, ଚାଲ ଯିବା ବନ ବିହାର ପ୍ରଭୁ କୋଦଣ୍ଡ ପାଣି। ବନ ଶୋଭା ବନ ଦେଖିବା ଇଚ୍ଛା ହେଉଛି, ମନ ଇଚ୍ଛା ହେଉଛି ମନ, ଫଳ ଘଡ଼ି ସୋଗି ଗଇ ତୋହି ମତେ ନିବିଡ଼। ଚାଲ ଏବେ ମୋ ପ୍ରାଣନାଥ ବୁଲି ଆସିବା ବନେ, ବୁଲି ଆସିବା ବନେ, ଆନନ୍ଦେ ବିହାର କରିବା ଏହି ଘୋର କାନନେ।
ହଁ, ନିଶ୍ଚୟ।
ପ୍ରାଣେଶ୍ୱର, ଦେଖ ଦେଖ ପ୍ରାଣେଶ୍ୱର, ଏ ପଞ୍ଚବଟୀ ବନ କିପରି ପକ୍ଷୀମାନେ ସ୍ୱର କରୁଛନ୍ତି, ମୟୂରମାନେ ନୃତ୍ୟ କରୁଛନ୍ତି।
ହଁ ପ୍ରାଣେଶ୍ୱରୀ।
ଦେଖ ଦେଖ ପ୍ରାଣେଶ୍ୱର।
ହଁ, ଦେଖିପାରୁଛି।
ଦେଖ ଏହି ବନ ଶୈଳବନ ରଘୁନନ୍ଦନ। ଶିଆଳି ଲତାରେ ବସି ସୀତା ମନେ ମନେ ହସି।
ପକ୍ଷୀମାନେ କରୁଛନ୍ତି ସ୍ତନ।
ହଁ, ନିଶ୍ଚୟ। ପ୍ରାଣେଶ୍ୱରୀ, ତାହେଲେ ଆସ, ଅନେକ ନାଇଁ ଦିଏ। ବନ ଦେଖ ସୀତେ ଗୋ, ବରଷ ହୋଇ ବନ ଦେଖ ସୀତେ ଗୋ। ପ୍ରାଣେଶ୍ୱରୀ, ବନବାସ ସାରି ଅଯୋଧ୍ୟାକୁ ଗଲେ, ବନବାସ ସାରି ଅଯୋଧ୍ୟାକୁ ଗଲେ, ଆଉ କି ନୟନେ ଦେଖିବୁ ତୁହି, ବନ ଦେଖ ସୀତେ ଗୋ, ବରଷ ହୋଇ ବନ ଦେଖ ସୀତେ ଗୋ। ପ୍ରାଣେଶ୍ୱରୀ, ଆସ। ଏହି ଗଛେ ମଲି ଫୁଟେ, ତା ବାସ ଦିଗଛ ହଟେ, ଋଷି ଥିଲେ ଏହି ମଠେ। ପ୍ରାଣେଶ୍ୱରୀ, କଣ ହୋଇଛି ଜାଣିପାରିଛ? ଏହି ପଞ୍ଚବଟୀ ବନଭୂମିରେ ଋଷିମାନେ ଜୀବନଯାପନ କରନ୍ତି। ଗଲେ ସେହି ସମୟରେ ଋଷିମାନେ ବନ ଛାଡ଼ି ପଲାୟନ କରିଛନ୍ତି। ଏହି ଗଛେ ମଲି ଫୁଟେ, ତା ବାସ ଦିଗଛ ହଟେ, ଋଷି ଥିଲେ ଏହି ମଠେ। ପ୍ରାଣେଶ୍ୱରୀ, ଅସୁରଙ୍କ ଅତ୍ୟାଚାର ସହିଣ, ଅସୁରଙ୍କ ଅତ୍ୟାଚାର ସହିଣ, କୁଟୀର ଛାଡ଼ି ସର୍ବେ ଗଲେ ପଳେଇ, ବନ ଦେଖ ସୀତେ ଗୋ। ପ୍ରାଣେଶ୍ୱରୀ, ଆସ। ଏ ଦେଖ ମୟୂର ପକ୍ଷୀ ପୁଚ୍ଛ ଦେଇଛନ୍ତି ଟେକି, ନୟନେ ଦେଖିଥା ସଖୀ।
ମୃଗ ଶୁକରେ ସମ୍ବର ଡାକନ୍ତି ପ୍ରଳପ। ଦେଖ ଦେଖିବୁ ତୁ କାହିଁ, ଦେଖ ଦେଖିବୁ ଲକ୍ଷ୍ମଣ ଥିବେ ଆମକୁ ଚାହିଁ, ଅନାଲେ ସୀତେ। ପ୍ରାଣେଶ୍ୱରୀ, ତାହେଲେ ଆସ, ବେଳ ଆସି ହେଲାଣି, ଉଠିଲ।
ହଁ ପ୍ରାଣେଶ୍ୱର। ହଁ ପ୍ରାଣେଶ୍ୱର।
ଶୀଘ୍ର କୁଟୀରକୁ ଯିବା।